ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବା ନାହିଁ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଚାର୍ଜରକୁ ନେଇକି ଦେଖାଉଛି। ଆପଣମାନେ ଚାର୍ଜର ୟୁଜ୍ କରୁଥିବେ ଆଉ ଚାର୍ଜରଟା ଦେଖନ୍ତୁ ମୋର କେତେ ଡଷ୍ଟ ହେଇଛି, ବହୁତ ମାନେ ଗନ୍ଧିଆ ହେଇଯାଇଛି। ମୁଁ ତାକୁ ସଫା କରିବି ଇଜି ପ୍ରୋସେସ୍ରେ, ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ସଫା କରୁଛି। ଆପଣମାନେ ଦେଖନ୍ତୁ, ଗୋଟେ କୋଲଗେଟ୍ ନେଇଯାଆନ୍ତୁ। ମୁଁ ଦେଖନ୍ତୁ ଗୋଟେ କୋଲଗେଟ୍ ଆଣିଲି ଆଉ ଗୋଟେ ତୁଳା ଆଣିଲି। ଦେଖିପାରୁଥିବେ, ତୁଳା ଟିକେ ଆଉ କୋଲଗେଟ୍ ଆଣିବେ, ଅନ୍ୟ ପେଷ୍ଟ କିଛି ନାହିଁ, ଖାଲି କୋଲଗେଟ୍ ଆଣନ୍ତୁ ଆଉ ଧଳା କୋଲଗେଟ୍ ଆଣିବେ। ତାପରେ ଆପଣମାନେ କ'ଣ କରିବେ ନା, ସେ ପାଣି ଟିକେ ଲଗେଇଦେବେ। ପାଣି ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ ମୁଁ କେମିତି ସଫା କରୁଛି। ଆପଣମାନେ ଏଇଭଳିଆ ହିଁ ସଫା କରନ୍ତୁ, ଦେଖିବେ ବହୁତ ଚିକଚିକ କରିବ ପୁରା, ଯେତେ ସବୁ ଡଷ୍ଟ ଲାଗିଥିବ ସେ ଯେଉଁ ଚାର୍ଜରରେ ସବୁ କ୍ଲିନ୍ ହେଇଯିବ। ଦେଖିପାରୁଥିବେ, ଏମିତି ଆପଣମାନେ ମଝିରେ ମଝିରେ ସଫା କରନ୍ତୁ। ବହୁତ ଦାମୀ ଦାମୀ ଜିନିଷ ମଧ୍ୟ ଆପଣମାନେ ଏମିତି ଯଦି ସଫା କରି ରଖିବେ ବହୁତ ଦିନ ଯିବ ଆଉ ନଷ୍ଟ ହେବନି। ବହୁତ ବଢ଼ିଆ ଟ୍ରିକ୍ସଟେ ଆପଣମାନଙ୍କୁ ଦେଲି, ଇଜି ପ୍ରୋସେସ୍ରେ ଆପଣମାନେ ୟୁଜ୍ କରିପାରନ୍ତି ଏଇ ଟିପ୍ସଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ସଫା କରିଦେଲି, ଆପଣମାନେ ଦେଖିପାରୁଥିବେ। ଫେର ଆଉ ଥରେ ଟିକେ ପେଷ୍ଟ ନେଲି, କାହିଁକିନା ତା ପୁରା ଫୁଲ୍ ତାରଟାକୁ ମୁଁ ସଫା କରିକି ଦେଖାଇ ଦେଉଛି ଭଲସେ। ଦେଖିପାରିଲେ କେତେ ଚିକ୍ ଚିକ୍ କରୁଛି ମୋର କହିଲେ ସାଙ୍ଗମାନେ? ଦେଖିପାରୁଥିବେ, ମୁଁ ତାକୁ ରାଉଣ୍ଡ କରିଦେଲି। ଏଇଭଳିଆ ହିଁ ଆପଣମାନେ ସଫା କରନ୍ତୁ ଆପଣଙ୍କର ଚାର୍ଜକୁ। ଦେଖିପାରିଲେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି କିଛି ବିରି ନେଇଛି, ଆପଣମାନଙ୍କୁ ଦେଖାଉଛି ବିରି ଡାଲି। ଆପଣମାନେ ଯେକୌଣସି ଡାଲି ହଉ ନିଅନ୍ତୁ, ଆପଣମାନେ ଦେଖିବେ ବେଶୀ ଦିନ ରହିଗଲେ ପୋକ ହେଇଯାଏ ଆଉ କ'ଣ କଲେ ସେ ଗୁଣ୍ଡ ହେଇଯାଏ, ଭଲ ଖାଇବାକୁ ଭଲ ଲାଗେନି, ଗୁମା ଗୁମା ବାସେ। ସେଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୋ ପାଖରେ ଆଲୁମିନିୟମ ପେପର୍ ଅଛି, ମୁଁ ଆଲୁମିନିୟମ ପେପର୍ ଯାକୁ ଟୁକୁରା ଟୁକୁରା କରିକି ଏମିତି ପକାଇଦେଲି। ଏହାଫଳରେ କେବେ ପୋକ ହେବନି କି ଆପଣଙ୍କର ରହଣିଆ ରହଣିଆ ବାସିବନି। ଏମିତି ଫ୍ରିଜ୍ରେ ଷ୍ଟୋର୍ କରିକି ଆରାମରେ ରଖିଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ବେନିୟନ୍ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବେନିୟନ୍ ଯେତେବେଳେ ପିନ୍ଧୁଥିବେ, ମାର୍କେଟରୁ ଆଣୁଥିବେ, ଢିଲା ଢିଲା ହେଉଥିବ। ଆପଣମାନେ ସେଥିରୁ କ'ଣ କରିବେ? ଆପଣ ସିଲେଇ କରିପାରିବେନି କୌଣସି କାରଣବଶତଃ। ଦେଖନ୍ତୁ, ଗୋଟେ ପ୍ଲେନ୍ ଅଛି ମୋର, ଗୋଟେ ଚୁଡ଼ି ନେଇଛି। ଆଉ ଦେଖନ୍ତୁ, ବେନିୟନ୍ଟା ପୁରା ପ୍ଲେନ୍ ଅଛି ବୋଲି ଗୋଟେ ଡିଜାଇନ୍ ବି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ନେଲି ଆଉ ଚୁଡ଼ିରେ ଦେଖନ୍ତୁ, ଆପଣ ଯେଉଁ ସାଇଡ଼୍ରେ ଆପଣ ଲଗେଇ ପାରନ୍ତି। ମୁଁ ଦେଖନ୍ତୁ ଏ ମଝି ସାଇଡ଼୍ରେ ଲଗେଇଦେଲି ଆଉ ଦୁଇଟା ରବର ବ୍ୟାଣ୍ଡ ନେଇଗଲି, ତାକୁ ଭଲସେ ତିନି ରାଉଣ୍ଡ କରିକି ବାନ୍ଧିଦେଲି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଗଲା ନା? ଆଉ ତାପରେ ଆପଣଙ୍କ ଯେଉଁ ଢିଲା ହେଉଥିଲା ବେନିୟନଟା, ଢିଲା ବି ହେବନି, ଡିଜାଇନ୍ ବି ହେଇଗଲା। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା କହିଲେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଅଟା ତାକୁ ଚକଟିକି ରଖିଦେଇଥିଲି, 2-3 ଘଣ୍ଟା ରଖିଦେଇଥିଲି। ରଖିସାରିଲା ପରେ ମୁଁ ତାକୁ ଗୋଲ କରୁଛି, ଦେଖିପାରୁଥିବେ। ପୁରି ବନେଇବା, କିନ୍ତୁ ଆପଣଙ୍କୁ ଦେଖେଇବା ଯେ ନୂଆ ଷ୍ଟାଇଲରେ ଗୋଟେ ପୁରି ବନେଇବା। ଚାଲନ୍ତୁ ଦେଖିବା। ପିଲାମାନଙ୍କୁ ଦେଖିବେ, ଡିଜାଇନ୍ ଡିଜାଇନ୍ କରିକି ପୁରି ଦିଅନ୍ତୁ, ବହୁତ ହି ଖାଇଦେବେ। ଆଉ ଯେଉଁମାନେ ଖାଉନଥିବେ ପୁରି, ସେଇମାନେ ହିଁ ବେଶୀ ଖାଇବେ। ଆଉ ବନ୍ଧୁବାନ୍ଧବ ଆସିଲେ ତାଙ୍କୁ ବି ଆପଣମାନେ ଏମିତି ଡିଜାଇନ୍ କରିକି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୋ ହାତରେ ଗୋଟେ ଗ୍ରେଟର୍ ଅଛି, ମୋ ପାଖରେ ଛୋଟ ଗ୍ରେଟର୍ ଅଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଗ୍ରେଟର୍ ଅଛି ତାହେଲେ ବଡ଼ ବଡ଼ ଗୁଲି ନେଇକି ଆପଣମାନେ ପୁରି ବେଲନ୍ତୁ। ବେଲିବାର ନାହିଁ ତ ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ଏଇଭଳିଆ ଦେଖନ୍ତୁ, ତେଲ ମାରିଦେବେ ଗ୍ରେଟରରେ ଆଗେ। ତାପରେ ମୁଁ ଦେଖନ୍ତୁ ତେଲ ମାରିଦେଲି ସେ ଗୁଲି ଉପରେ। ତାପରେ ଦେଖନ୍ତୁ, ମୁଁ ହାତ ତାକୁ ପ୍ରେସ୍ କରିନେଉଛି। ଆପଣ ଯଦି ହାତରେ ପ୍ରେସ୍ ନ କରିପାରିବେ ତାହେଲେ ତାଟିଆ ହେଉ, ପ୍ଲେଟ୍ ହେଉ, ଯେଉଁଟା ହିଁ ଆପଣ ତାପରେ ରଖିକି ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୋର ଗୋଟେ ଡିଜାଇନ୍ ବାହାରି ପଡ଼ିଲା, କେତେ ସୁନ୍ଦର ଡିଜାଇନ୍ ଦେଖିପାରୁଥିବେ। ଏଇଟା ବଢ଼ିଆ ଦେଖାଯାଉଛି ଦେଖିଲେ। ଏରକମ 2-3ଟା ମୁଁ ଦେଖନ୍ତୁ ମୁଁ କରିକି ଦେଖାଇ ଦେଉଛି। ଆପଣମାନଙ୍କର ଯଦି ବଡ଼ ଗ୍ରେଟର୍ ଅଛି ତାହେଲେ 2-3ଟା ଏକାଥରେ ହେବ। ମୋ ପାଖରେ ଛୋଟଟା ଅଛି ବୋଲି ମୁଁ ତାକୁ ଏଇଭଳିଆ ଧୀରେ ଧୀରେ କରିକି ମୁଁ ତାକୁ ବନେଇଦେଲି। ଦେଖିପାରିଲେ? ପିଲାମାନେ ଅଝଟ କଲେ ଆପଣମାନେ ଡିଜାଇନ୍ କହିକି ଆପଣମାନେ ତାକୁ ଦେଇଦିଅନ୍ତୁ, ସେ ଆରାମରେ ଖାଇଦେବେ, କିଛି ବି ପ୍ରୋବ୍ଲେମ୍ କରିବେନି। ଦେଖନ୍ତୁ, ବନ୍ଧୁବାନ୍ଧବ ଆସିଲେ ମଧ୍ୟ ଆପଣମାନେ ଏଇଭଳିଆ ହିଁ ଡିଜାଇନ୍ କରିକି ତାଙ୍କୁ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ନା? ଦେଖନ୍ତୁ, ଏବେ ମୁଁ ତାକୁ କରେଇରେ ପକାଇକି ଦେଖାଉଛି। ତେଲ ଗରମ କରିଦେଇଛି ଅଲରେଡ଼ି। ତାପରେ ଦେଖନ୍ତୁ, ମୁଁ ପୁରି ପକାଇଦେଲି। ଦେଖି କେତେ ସୁନ୍ଦର ଦେଖାଯାଉଛି, ଫୁଲି ଯାଉଛି କେଡ଼େ ବଢ଼ିଆ, ଦେଖିପାରୁଥିବେ। ତାପରେ ଆଉ ଗୋଟେ ପକାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ଡିଜାଇନଟା, ଦେଖିପାରୁଥିବେ। ଆଉ ଫୁଲୁଛି ମଧ୍ୟ, ଦେଖିପାରିଲେ। ଡିଜାଇନର ପୁରୀରେ ଏମିତି ବଲି ଦିଅନ୍ତୁ ଆଉ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନେ ବହୁତ ଆରାମରେ ଖାଇଦେବେ। ମୁଁ ଏଥିରେ ଆପଣମାନଙ୍କୁ 3ଟା ପୁରୀ କରିକି ଦେଖାଇ ଦେଉଛି। 3ଟା ପୁରୀ ଆପଣମାନେ ଦେଖିପାରିଲେ।
ଦେଖିପାରିଲେ ମୋର କେତେ ସୁନ୍ଦର ଡିଜାଇନ୍ ହେଇଛି। ଆପଣମାନଙ୍କୁ ଛିଡ଼େଇକି ଦେଖିଦେଉଛି, କେତେ ନରମ ବି ହେଇଛି ପୁରୀଟାକ। କେତେ ବଢ଼ିଆ ଟେଷ୍ଟ ସାଙ୍ଗମାନେ କହିଲେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ବାସନ କିଛି ରଖିଛି, ଧୋଇ ଦେଉଛି। ଦେଖିପାରୁଥିବେ, ଧୋଇ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ କ'ଣ ମୁଁ ଦେଖେଇବି ସେ ଟ୍ରିକ୍ସଟା, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲସେ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ବାସନ ଧୋଇଦେଲି। ଏବେ ଦେଖନ୍ତୁ, ମୋର ନେଲ୍ ପଲିସ୍ ଯେଉଁ ଲଗେଇନି କି, ଆପଣମାନେ ଏଇ ଯେଉଁ ବାସନ ଧୋଇଲା ବେଳେ କ'ଣ ନେଲ୍ ପଲିସ୍ ଅଧା ଛାଡ଼ିଯାଏ, ଆଉ ଭଲ ଲାଗେନି ଆପଣମାନଙ୍କୁ ବେଶୀ ଦିନ ନେଲ୍ ପଲିସ୍ ରହିବା ପାଇଁକି। ଦେଖନ୍ତୁ, ମୁଁ ଗୋଟେ ଭେସଲିନ୍ ଲଗେଇ ଦେଉଛି। ଆପଣମାନେ ଏମିତି ଭେସଲିନ୍ ଲଗେଇ ଦିଅନ୍ତୁ ବାସନ ଧୋଇବା ପୂର୍ବରୁ। ଲଗେଇ ଦେଇ ସାରିଲା ପରେ ଆପଣମାନେ ବାସନ ଧୁଅନ୍ତୁ, ଦେଖିବେ ଟିକେ ବି ଆପଣଙ୍କ ନେଲ୍ ପଲିସ୍ ଛାଡ଼ିବନି। ବହୁତ ବଢ଼ିଆ ଟିପ୍ସଟେ ନା ସାଙ୍ଗମାନେ କହିଲେ? ଆଶା କରେ ଏଇ ଟିପ୍ସଟି ବହୁତ ବି ଭଲ ଲାଗିଥିବ, ୟୁଜଫୁଲ୍ ଟିପ୍ସ ଆଣ୍ଡ ଟିପ୍ସ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। Thanks for watching. Love you all. Bye.